ମାରିଦେଲା ମିସକଲ ପ୍ରେମ, ଗଳା କାଟି ହତ୍ୟାକଲା ପ୍ରେମିକ। ପୋଲିସ ତଦନ୍ତରୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପ୍ରଥମେ ମିସକଲରୁ ପ୍ରେମ, ପରେ ବ୍ଲାକମେଲିଂ ଏବଂ ଶେଷରେ ହତ୍ୟା କରାଯାଇଥିବା ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ହାତୀବାଡ଼ି ଥାନା ଅଧୀନ ଚୁଆବହାଲ ଗାଁରେ। ଏହି ଗାଁରେ ଏକ କୂଅରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହେବା ପରେ ଏଭଳି ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହା ସହିତ ଏହି ମାମଲାରେ ପୋଲିସ ୩ ଜଣଙ୍କୁ ଗିରଫ କରି ବୁଧବାର କୋର୍ଟଚାଲାଣ କରିଛି। ସୂଚନା ମୁତାବକ, କିଛି ମାସ ତଳେ ତାଳସେରର ଜ୍ୟୋତି ଟେଟେଙ୍କ ନମ୍ବରରୁ ମୃତକ ପ୍ରତିମା ଓରାମଙ୍କ ନିକଟକୁ ଏକ ମିସକଲ ଆସିଥିଲା। ପରେ ପ୍ରତିମା ଉକ୍ତ ନମ୍ବରକୁ କଲବ୍ୟାକ୍ କରିଥିଲା। ତେବେ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହେବା ସହିତ ଧୀରେ ଧୀରେ ଏହା ପ୍ରେମ ସମ୍ପର୍କକୁ ବଢ଼ିଥିଲା। ପ୍ରତିମା ଓରାମ ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ହୋଇ ଚୁଆବାହାଲ ଗାଁରେ ରହୁଥିଲା। ତାଳସେର ଥାନା ଅଞ୍ଚଳରେ ରହୁଥିବା ଜ୍ୟୋତି ପରେ ପ୍ରତିମା ଜ୍ୟୋତିକୁ ବ୍ଲାକମେଲିଂ ଆରମ୍ଭ କରିଥିଲା। ତେବେ କିଛି ଦିନ ତଳେ ଜ୍ୟୋତି ଦୁଇ ସାଙ୍ଗ ରାହୁଲ କୁଲ୍ଲୁ ଏବଂ ସୁନୀଲ ତିର୍କୀଙ୍କ ସହଯୋଗରେ ପ୍ରତିମାକୁ ହତ୍ୟା କରିଥିଲା। ଗଳା କାଟି ହତ୍ୟା ପରେ ପ୍ରତିମା ଶବକୁ କୂଅରେ ଫୋପାଡ଼ି ଦେଇଥିଲା ବୋଲି ପୋଲିସ ସୂଚନା ଦେଇଛି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।